ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଏପର୍ଯ୍ୟନ୍ତ ଆମେ ବୁଝିଲେ ଯେ ହନୁମାନଚାଳିସାର ପ୍ରଥମ ପଦଟି ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜି ମନ ମୁକୁରୁ ସୁଧାରି ବରନଉ ରଘୁବର ବିମଲ ଯଶ ଯୋ ଦାୟକ ଫଲଚାର। ତେବେ ଶ୍ରୀଗୁରୁଙ୍କ ଚରଣରଜକୁ ବହନ କରି ମଥାରେ, ଅର୍ଥାତ୍ ଯୋଉ କାମ କରିବ ପ୍ରଥମେ ଶ୍ରୀଗୁରୁଙ୍କୁ ସମର୍ପିତ ହେଇକରି କରିବା ଆରମ୍ଭ କଲେ ତେବେ ଯାଇ ତୁମ ମନର ମୁକୁର ବା ମନ ଦର୍ପଣ ସଫା ହେଇଯିବ। ଆଉ ମନ ସଫା ହେଲା ପରେ ଯାଇ ତୁମେ ଜଣଙ୍କର ପବିତ୍ର ଚରିତ୍ରକୁ ବର୍ଣ୍ଣନା କରିପାରିବ। ହେଲା, ତେବେ ଆମେ ଆଲୋଚନା କରୁଥିଲେ ଶ୍ରୀଗୁରୁଙ୍କ ଚରଣରଜ ମଥାରେ ବହନ କରି ଗୋସ୍ୱାମୀ ତୁଳସୀ ଦାସ ମହାରାଜ ରାମଙ୍କ ବିମଲ ଯଶ ଗାନ କଲେ। ଶ୍ରୀରାମଙ୍କର ଗୁଣଗାନ କରିବା ପାଇଁ ମନ ପବିତ୍ର ହେବା ଦରକାର। ତେଣୁ ଶ୍ରୀରାମଙ୍କର ପବିତ୍ର ଚରିତ୍ର ଗାନ କରି ମନ ଦର୍ପଣକୁ ସଫା କଲେ। ତାପରେ ହନୁମାନଚାଳିସାକୁ ସେ ଲେଖିବେ ବା ରାମଚରିତକୁ ଲେଖିବେ। ପ୍ରଥମେ ଶ୍ରୀଗୁରୁଙ୍କ ଆଶୀର୍ବାଦ ଦରକାର। ମନ ସିନା ହିଂସା ଈର୍ଷା ପରଶ୍ରୀକାତରତା ଛଳନା କପଟତାରୁ ମୁକ୍ତ ହେଇଗଲା, ଅର୍ଥାତ ମନର ଦର୍ପଣ ସଫା ହେଇଗଲା, ତାମାନେ ଖାଲି ହେଇଗଲା। ହେଲେ ଖାଲି ଜାଗାକୁ ଆଉ ଗୋଟେ ତତ୍ତ୍ୱରେ ଯଦି ପୂର୍ଣ୍ଣ କରାଯାଏ ନାହିଁ ତେବେ ତ କାମ ହେବ ନାହିଁ। ଖାଲି ଜାଗାକୁ ପୁଣି ପୂର୍ଣ୍ଣ କରିବାକୁ ପଡ଼ିବ। ଆମ ଭିତରୁ ମନ ଦର୍ପଣକୁ ସଫା କରି ଆମେ ସବୁ କାଢ଼ିଦେଲେ, ତାପରେ କ'ଣଟା ପୂର୍ଣ୍ଣ କଲେ ଆମେ ଯାଇ ଜଗତ କଲ୍ୟାଣକାରୀ କାର୍ଯ୍ୟଟିରେ ପଦକ୍ଷେପ ନେଇପାରିବା କି କାର୍ଯ୍ୟରେ ସଫଳତା ହାସଲ କରିପାରିବା? ବୁଝିପାରୁଛ? ମାନେ ଖରାପ ଜିନିଷ ଗୁଡ଼ାକ ବାହାରିଗଲା, ମଳଟା ବାହାରିଗଲା। ଯଦି ମନ୍ଦ ବାହାରିଗଲା ପରେ ଭଲକୁ ପୂର୍ଣ୍ଣ ନ କରାଯାଏ ତେବେ ବଳ ଆସିବ କୋଉଠୁ? କାର୍ଯ୍ୟ କରିବା ପାଇଁ ବଳ ଦରକାର। ତେଣୁ ତୁଳସୀ ଦାସ ହନୁମାନଜୀଙ୍କୁ ପ୍ରାର୍ଥନା କରି ମାଗୁଛନ୍ତି। କଣ ମାଗୁଛନ୍ତି? ବୁଦ୍ଧି ହୀନ ତନୁ ଜାନିକେ, ବୁଦ୍ଧି ହୀନ ତନୁ ଜାନିକେ, ସୁମିରଉ ପବନ କୁମାର, ସୁମିରଉ ପବନ କୁମାର। ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରେହୁ କଲେଶ ବିକାର। ବୁଦ୍ଧି ହୀନ ତନୁ ଜାନିକେ, ବୁଦ୍ଧି ହୀନ ତନୁ ଜାନିକେ। ବୋଲ ବଜରଙ୍ଗୀ ମହାବୀର ହନୁମାନ ଜୀ କି, ବୋଲ ସିୟାବର ରାମଚନ୍ଦ୍ର ଜୀ କି। ମଣିଷ ଭଜନ କଲେ ବୁଦ୍ଧିହୀନ ଶରୀରରେ ବୁଦ୍ଧି ପୂର୍ଣ୍ଣ ହେଇଯାଏ। ଭଜନ ବିନା ଯାହା ଭିତରେ ବୁଦ୍ଧି ଅଛି ବି ସେ ବୁଦ୍ଧିରେ ଶୁଦ୍ଧି ନାହିଁ। କହନ୍ତିନି, ପାଣି ପିଇବ ଛାଣି ପଇସା ନେବ ଗଣି। ଆଧ୍ୟାତ୍ମବାଦରେ ପଇସା ଗଣିବା ଅର୍ଥ ନିଶ୍ୱାସ ପ୍ରଶ୍ୱାସକୁ ଗଣନା କରିବା। ଗୁରୁଦତ୍ତ ବୀଜ ମନ୍ତ୍ର ହେଉଛି ଜୀବନର ସବୁଠାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି। ପଇସା ଗଣି ଗଣି ନେବା ଅର୍ଥ ହେଲା ନିଶ୍ୱାସ ପ୍ରଶ୍ୱାସର ତାଳେ ତାଳେ ଗଣି ଗଣି ବୀଜ ମନ୍ତ୍ର ଜପ କରି ସଂସ୍କାର ସଂଗ୍ରହ କରିବା। ପାଣି ପିଇବ ଛାଣି ମାନେ ଜଳ ହିଁ ଜୀବନ। ମଣିଷ ଜୀବନରେ ବୁଦ୍ଧି ହେଉଛି ଜଳ ସ୍ୱରୂପ। ପାଣିକୁ ଯେଉଁ ରଙ୍ଗରେ ମିଶେଇଲେ ପାଣି ଯେମିତି ସେଇ ରଙ୍ଗ ହେଇଯାଏ, ବୁଦ୍ଧିକୁ ଯେଉଁ କାମରେ ଲଗେଇବ ବୁଦ୍ଧି ସେଇ କାମ ନିଶ୍ଚୟ କରିବ। ଭଲ କାମରେ ଯଦି ଲଗେଇବ ଭଲ କାମ ବି କରିବ, ମନ୍ଦ କାମରେ ବୁଦ୍ଧିକି ଲଗେଇଦେଲେ ମନ୍ଦ କାମ ବି କରିବ। ପ୍ରତ୍ୟେକ ମଣିଷ ଭିତରେ ତେଣୁ ବୁଦ୍ଧି ରହିଛି। ତେବେ ତୁଳସୀ ଦାସ ବୁଦ୍ଧି ପୁଣି ମାଗୁଛନ୍ତି କାହିଁକି? ସମସ୍ତଙ୍କ ଭିତରେ କିଛି ନା କିଛି ବୁଦ୍ଧି ଅଛି। ସମାଜରେ କୌଣସି ବ୍ୟକ୍ତି ଜାଗତିକ ଶିକ୍ଷା ଲାଭ କରି ସାର୍ଟିଫିକେଟ ପାଇଗଲେ, ପ୍ରଶଂସା ପାଇଲେ ଗର୍ବରେ ଫାଟି ପଡ଼େ, ମୋ ଠାରୁ ଅଧିକ କେହି କିଛି ଜାଣିନାହାନ୍ତି ବୋଲି ସେ ଚିତ୍କାର କରି କହେ। ହେଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ସାକ୍ଷାତରେ ଦର୍ଶନ କରିଥିବା ଭକ୍ତ ଶିରୋମଣି ତୁଳସୀ ଦାସ ଗୋସ୍ୱାମୀ ନିଜକୁ ବୁଦ୍ଧିହୀନ ବୋଲି କହୁଛନ୍ତି। ତାଙ୍କ ଭିତରେ ବାସ୍ତବରେ କିଛି ବୁଦ୍ଧି ନଥିଲା। କେତେ ଅଭିମାନ ରହିତ ଏବଂ ନିରହଙ୍କାର। ଏଥିରୁ ଜାଣିବା କଥା, ଯିଏ ଭଗବାନଙ୍କର ସ୍ଥୂଳ ରୂପ ଦର୍ଶନ କରେ ସେ ନିରହଙ୍କାର ହେଇଯାଏ। ଭଗବାନଙ୍କୁ ଦେଖି ଯାହା ଭିତରେ ଅହଙ୍କାର ରହିଛି ସେ ଭଗବାନଙ୍କୁ ଦେଖିଥିଲେ ମଧ୍ୟ ଭଗବାନଙ୍କୁ ଚିହ୍ନି ପାରିନାହିଁ ବୋଲି ବୁଝିବାକୁ ପଡ଼ିବ। ସବୁ ମଣିଷ ଭିତରେ ଭଗବାନ ବୁଦ୍ଧି ଦେଇଛନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ବୁଦ୍ଧି ଅଛି। ହେଲେ ଭଗବାନଙ୍କର ଗୁଣଗାନ କରିବା ପାଇଁ ଯୋଉ ବୁଦ୍ଧି ଦରକାର, ସେଥିରେ ତ ସାଧାରଣ ବୁଦ୍ଧି କାମ କରିବନି ନା। ଭଗବାନଙ୍କର ଗୁଣକୀର୍ତ୍ତନ କରିବା ପାଇଁ ସାଧାରଣ ବୁଦ୍ଧି କେବେ ସମର୍ଥ ନୁହେଁ। ତେଣୁ ତୁଳସୀ ଦାସଜୀ ସେଇ ବୁଦ୍ଧି ମାଗୁଛନ୍ତି ଯେଉଁ ବୁଦ୍ଧି ଦ୍ୱାରା ଜଗତ ପବିତ୍ରକାରୀ ରାମଚରିତ ସେ ଲେଖିପାରିବେ। ସେହି ବୁଦ୍ଧି ମୋତେ ଦେଉଥାଅ ପ୍ରଭୁ, ଯହିଁରେ ମଙ୍ଗଳ ହେବ। ତେଣୁ ସେଇ ବୁଦ୍ଧିଟାକୁ ମାଗୁଛନ୍ତି ସନ୍ତ ତୁଳସୀ ଦାସ। ତେବେ କଥା କ'ଣ ହେଲା? ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର।
ମନ ଦର୍ପଣକୁ ସଫା କଲା ପରେ, ନିଜ ମନମୁକୁର ସୁଧାରିବା ପରେ ଦରକାର ହେଲା କ'ଣ ନା ବିଦ୍ୟା, ବୁଦ୍ଧି ଆଉ ବଳ। ମାନସରେ ବିଦ୍ୟା ବୁଦ୍ଧି ଦରକାର, ଶରୀରରେ ବଳ ଦରକାର, ନହେଲେ କାମଟାରେ ସଫଳତା ମିଳିବ ନାହିଁ। କାର୍ଯ୍ୟ କଲେ ମଧ୍ୟ ସବୁଥିରେ ସଫଳତା ମିଳେ ନାହିଁ ଯଦି ତିନିଟା ଯାକ ଏକାଠି ଜଣଙ୍କ ଭିତରେ ନଥିବ। ଜଣେ ମହିଳା ବାଥରୁମରେ ଗାଧୋଇ ପାଧୋଇ ପରିଷ୍କାର ହୋଇ ରୋଷେଇ ଘରକୁ ଚାଲିଗଲା, ଯଦି ମୁଣ୍ଡରେ ବୁଦ୍ଧି ନାହିଁ ତେବେ ସେ କ'ଣ ଉତ୍ତମ ରୂପେ ରୋଷେଇବାସ କରି ପରିବାର ବର୍ଗକୁ ସନ୍ତୁଷ୍ଟ କରିପାରିବ? ତା ରୋଷେଇ ସୁନ୍ଦର ହେବ ଯଦି ବୁଦ୍ଧିହୀନ ହେଇଥିବ? ବ୍ୟବସ୍ଥିତ ବୁଦ୍ଧି ନଥିଲେ ଅବସ୍ଥା ବିଗିଡ଼ିଯାଏ। ତେଣୁ ଶ୍ରୀଗୁରୁଙ୍କ ଆଜ୍ଞା ପାଳି ସାଧନା ସୂତ୍ର ଧରି ଈଶ୍ୱର ଉପାସନା କଲେ ଭକ୍ତି ଦ୍ୱାରା ମନ ସରଳ ହେଇଯାଏ, ମନ ସଫା ହେଇଯାଏ। ଖାଲି ସରଳତା ଦ୍ୱାରା ଜଗତ କଲ୍ୟାଣ ବି ହୋଇପାରିବ ନାହିଁ। ମୋ ଠାକୁର ତେଣୁ କହିଲେ, ସରଳ ହବୁ, ଦୃଢ଼ ରହିବୁ, ବୋକା ହବୁ ନାହିଁ। ଖାଲି ସରଳ ହେଇଗଲେ ବି କାମ ଚଳିବନି। ବୁଝିପାରୁଛନ୍ତି ନା କଥା? ଭକ୍ତି ଦ୍ୱାରା ମନଟା ସରଳ ହେଇଯାଏ, ହିଂସା ଈର୍ଷା ବାହାରି ଗଲା, ମନ ସଫା ହେଇଗଲା, ଗୁରୁ ନିର୍ଦ୍ଦେଶିତ ସାଧନା ଦ୍ୱାରା ନିଜେ ଜଗତ କଲ୍ୟାଣ ପାଇଁ ଯୋଗ୍ୟ ହେଇଗଲ। ମାତ୍ର କାର୍ଯ୍ୟ କରିବା ପାଇଁ ଯେଉଁ ବୁଦ୍ଧି ଦରକାର ତାହା ମଧ୍ୟ ଗୁରୁଙ୍କ ନିର୍ଦ୍ଦେଶାବଳୀ ପୁସ୍ତକରେ ଥାଏ, ତାଙ୍କ ଜ୍ଞାନବାଣୀରେ ଥାଏ। ତାହା ହେଉଛି ବୁଦ୍ଧି ବିଦ୍ୟା କାର୍ଯ୍ୟ କରିବାର କୌଶଳ। ବୁଝିପାରୁ? ବୁଦ୍ଧି କି କରିବାକୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଏଟା ଭାଗବତର କଥା। ଯିଏ ବୁଦ୍ଧିମାନ, ଯିଏ ଦୃଢ଼, ତାଠାରେ ବୋକାମି ରହିବ ନାହିଁ, ସେ ବ୍ୟକ୍ତିବାଦରେ ପଡ଼ିବ ନାହିଁ, କାହାକୁ ସନ୍ତୁଷ୍ଟ କରିବା ପାଇଁ ଗୁରୁ ନିର୍ଦ୍ଦେଶିତ ମାର୍ଗକୁ ଛାଡ଼ିବ ନାହିଁ। ତେଣୁ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ହେ ପବନ କୁମାର, ହେ ହନୁମାନଜୀ, ଆପଣ ଜାଣିଛନ୍ତି ମୋ ଶରୀର ବୁଦ୍ଧିହୀନ, ବୁଦ୍ଧିହୀନ ତନୁ ଜାନିକେ, ତେଣୁ ମୁଁ ତୁମକୁ ସୁମରଣା କରୁଛି, ତୁମେ ମୋତେ ବୁଦ୍ଧି ପ୍ରଦାନ କର, ମୋତେ ବିଦ୍ୟା ବୁଦ୍ଧି ଆଉ ବଳ ଦିଅନ୍ତୁ, ମୋ ଭିତରୁ କ୍ଲେଶ ଆଉ ବିକାରକୁ ହରଣ କରନ୍ତୁ। କିଛି ଜିନିଷ ଦିଅନ୍ତୁ, ଆଉ କିଛି ଜିନିଷ ମୋ ଭିତରୁ ନେଇଯାଆନ୍ତୁ। ମୋର ଯାହା ଦରକାର ମୋତେ ଦିଅନ୍ତୁ, ଆଉ ମୋର ଯାହା ଦରକାର ନୁହେଁ, ଗୁଡ଼ାଏ ଅଦରକାରୀ ଜିନିଷ ମୋ ଭିତରେ ପୂରିକିରି ଅଛି, ତାକୁ ସଫା କରି ଆପଣ ମୋତେ ସଫାସୁତୁରା କରିଦିଅନ୍ତୁ, ପରିଷ୍କାର କରିଦିଅନ୍ତୁ। ଆଉ ଆପଣଙ୍କର ସାମର୍ଥ୍ୟ ଅଛି, ମୋ ଭିତରୁ ସେଗୁଡ଼ାକ ହରଣ କରି ଆପଣ ନେଇପାରିବେ। ସଜ୍ଜନ ବୃନ୍ଦ, ସମାଜରେ ବହୁତ ଲୋକ ଅଛନ୍ତି, ସେମାନେ ସ୍କୁଲ, କଲେଜ, ୟୁନିଭର୍ସିଟି ପାଠକୁ ନେଇ ଅବତାରବାଦର ଅଙ୍କ କଷିବାରେ ଲାଗି ପଡ଼ନ୍ତି। ହଁ କି ନାହିଁ? ଯୁକ୍ତିତର୍କ କରନ୍ତି ନାହିଁ ନା? ବହୁତ ସୋସିଆଲ ମିଡ଼ିଆରେ ବି ଆପଣମାନେ ଦେଖୁଥିବେ, ସେମାନେ ଟିକିଏ ବି ଚିନ୍ତା କରନ୍ତି ନାହିଁ ଭୌତିକ ଶିକ୍ଷାଗତ ଯୋଗ୍ୟତା ଦ୍ୱାରା ଆଧ୍ୟାତ୍ମିକତାର ମୀମାଂସା କରି ହୁଏ ନାହିଁ। ଡାକ୍ତର ଚିକିତ୍ସା କରିବେ, ବ୍ରିଜ ତିଆରି କଥା ଇଞ୍ଜିନିୟର ବୁଝିବେ ବା ଦେଖିବେ। ଏତେ ଜ୍ଞାନ ଗୁଣର ଅଧିକାରୀ ହୋଇ ମଧ୍ୟ ତୁଳସୀ ଦାସ ଗୋସ୍ୱାମୀ ନିଜକୁ ରାମଚରିତ ରଚନା କରିବାକୁ ସମର୍ଥ ବୋଲି ଭାବି ପାରୁନାହାନ୍ତି। ତେଣୁ ସେ କହୁଛନ୍ତି, ମାନେ ମୋତେ ଦିଅ ବିଦ୍ୟା ବୁଦ୍ଧି ବଳ, ଜଗତ କଲ୍ୟାଣର କାମନା ତାଙ୍କ ଭିତରେ ରହିଛି। ତେଣୁ ଗୁରୁ ହନୁମାନଜୀକୁ ସେ କହୁଛନ୍ତି, ହେ ଗୁରୁଦେବ, ମୋତେ ସେହି ବୁଦ୍ଧି ଦିଅନ୍ତୁ, ସେହି ବିଦ୍ୟା ଦିଅନ୍ତୁ, ସେହି ବଳ ଦିଅନ୍ତୁ, ସେହି ଜ୍ଞାନ ଦିଅନ୍ତୁ, ଯାହାଦ୍ୱାରା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ବିମଳ ଯଶକୁ ବର୍ଣ୍ଣନା କରିପାରିବି। ବୁଝିପାରୁଛନ୍ତି? ମଣିଷ ଭିତରେ ଭଲ ମନ୍ଦ ଦୁଇଟି ଯାକ ଗୁଣ ରହିଛି। ଭଗବାନଙ୍କ ଭଜନ ବିନା, ସତସଙ୍ଗ ବିନା ବୁଦ୍ଧିକୁ ଛାଣି ପାରିବ ନାହିଁ। ପାଣି ପିଇବ ଛାଣି। ଅଶୁଦ୍ଧ ପାଣିକୁ ଯେମିତି ବିଶୁଦ୍ଧ କଲା ପରେ ତାକୁ ବ୍ୟବହାର କରାଯାଏ, ବିଶୁଦ୍ଧ ନ କରି ପାଣି ସେବନ କଲେ ମଣିଷ ଯେମିତି ରୋଗରେ ପଡ଼ିଥାଏ, ଭଜନ ବିହୀନ ବୁଦ୍ଧି, ସତସଙ୍ଗ ବିହୀନ ବୁଦ୍ଧି, ଏହାକୁ ପ୍ରୟୋଗ କରି ମଣିଷ ଚୋରି କରି ଜେଲ ଯାଏ। ତେଣୁ ତୁଳସୀ ଦାସ ଗୁରୁବନ୍ଦନା କରି କହୁଛନ୍ତି, ହେ ଗୁରୁଦେବ, ମୋ ପାଖରେ ଯୋଉ ବୁଦ୍ଧି ଅଛି ତାହା ନଥିବା ସହିତ ସମାନ। ମୋର ତନୁ ବୁଦ୍ଧିହୀନ ଜାଣି ଆପଣ ମୋତେ ବୁଦ୍ଧି ପ୍ରଦାନ କରନ୍ତୁ। ବୁଦ୍ଧିହୀନ ବ୍ୟକ୍ତି ଜୀବନରେ ସୁଖ ଶାନ୍ତି ଆନନ୍ଦ ପାଇପାରେ ନାହିଁ। ଆଚ୍ଛା, ହନୁମାନକୁ କାହିଁକି ବୁଦ୍ଧି ମାଗୁଛନ୍ତି? ଏ ବୁଦ୍ଧି, ଯୋଉ ବୁଦ୍ଧି ଦରକାର ତୁଳସୀ ଦାସଙ୍କର, ସେ ହନୁମାନଙ୍କୁ କାହିଁ ମାଗୁଛନ୍ତି? ନା, ହନୁମାନ ହଉଛନ୍ତି ବୁଦ୍ଧିର ଭଣ୍ଡାର। ସେଇଥିପାଇଁ କହିନଥିଲେ କି, ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତಂ ବରିଷ୍ଠಂ ବାତାତ୍ମଜಂ ବାନରାୟୁଧମୁଖ୍ୟಂ ଶ୍ରୀରାମଦୂତଂ ଶରଣ ପ୍ରପଦେ। ବୁଦ୍ଧିମତା ବରିଷ୍ଠମ। ହନୁମାନ ହେଉଛନ୍ତି ବୁଦ୍ଧି ଭିତରେ ବରିଷ୍ଠ, ମାନେ ଅଗ୍ରଗଣ୍ୟ ବୁଦ୍ଧିମାନ। ବିଦ୍ୟା ଆଉ ବୁଦ୍ଧି ଉଭୟ ହେଉଛନ୍ତି ପରିପୂରକ ସଜନ ବୃନ୍ଦ। ବିଦ୍ୟା ମୁକ୍ତିର ମାର୍ଗ ପ୍ରଦର୍ଶନ କରିବ, ବୁଦ୍ଧି ମାର୍ଗକୁ ନିର୍ଣ୍ଣୟ କରିବ। ଅନେକ ବାଟ ମଧ୍ୟରୁ କେଉଁ ବାଟଟା ଠିକ, ବାଟ ତ ବହୁତ ପଡ଼ିଛି, କିନ୍ତୁ ବୁଦ୍ଧି ନିର୍ଣ୍ଣୟ କରିବ ମୋ ପାଇଁ କୋଉ ବାଟଟା ଠିକ। ସା ବିଦ୍ୟା ଯା ବିମୁକ୍ତ। ପୁଣି କହିଦେଲେ ନା, କହିଲେ ବୁଦ୍ଧି କି କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ଆଉ ଗୋଟେ କଥା, ବିଦ୍ୟା ବୁଦ୍ଧି ଉଭୟ ଥାଇ ମଧ୍ୟ ଯଦି ବଳ ନଥିବ ତେବେ କାର୍ଯ୍ୟ ହାସଲ ହେଇପାରିବ କି?
ସୀତା ଠାବ ହେଇପାରିବେ କି? ତିନିଟା ଯାକ ଦରକାର, ବିଦ୍ୟା, ବୁଦ୍ଧି, ବଳ। ମାନେ ଏଇ ତିନିଟା ଯାକ ବିନା, ମାନେ ଯଦି ବିଦ୍ୟା ନାହିଁ କି ବୁଦ୍ଧି ନାହିଁ, ବଳ ବି କାର୍ଯ୍ୟକାରୀ ହେଇପାରିବନି। ବିନା ବୁଦ୍ଧିରେ ଯେତେ ଦେହରେ ବଳ ଥାଉ ତାହା ବି କାମକୁ ନୁହେଁ। ବୁଦ୍ଧି ବିନା ବଳ ପ୍ରୟୋଗ କଲେ ଦୁଇଟା ଜାଗାକୁ ଯିବାକୁ ପଡେ, ଆପଣମାନେ ଜାଣିଥିବେ, ଥାନାକୁ ନହେଲେ ଖାନାକୁ। ବୁଝିପାରୁଛନ୍ତି ନା? ନିର୍ବୋଧ ଲୋକେ ବିନା କାରଣରେ ଅନ୍ୟ ସହ ଲଢ଼େଇ କରିକିରି ଥାନାକୁ ଯାଆନ୍ତିନି, କିଛି କାରଣ ନଥିବ, ବିନା କାରଣରେ ଲଢ଼େଇ କରିବେ, ଥାନାକୁ ଯିବେ, ଅଯଥା ପଇସା ଖର୍ଚ୍ଚ କରିବେ। ପୁଣି ଯଦି ବିନା କାରଣରେ ଅବୁଝା ହେଇକିରି ବୁଦ୍ଧିହୀନ ଲୋକ ଯଦି ମାନେ ଝଗଡ଼ା କରିବ, ବଳଟା ଥିବ ବୁଦ୍ଧି ନାହିଁ, ଯେତେବେଳେ ମାଡ଼ପିଟି ହେଇଗଲା ନିଜ ଗୋଡ଼ ହାତ ଭାଙ୍ଗିଲା, ଡାକ୍ତରଖାନାକୁ ଗଲା। ଯଦି ଝଗଡ଼ା ହେଲା ଥାନାକୁ ଯିବ, ଯଦି ଗୋଡ଼ ହାତ ଭାଙ୍ଗିଲା, ମୁଣ୍ଡ ଫାଟିଲା, ତେବେ ଡାକ୍ତରଖାନାକୁ ଯିବ। ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ରାକ୍ଷସମାନଙ୍କ ଦେହରେ ବହୁତ ବଳ ଥାଏ, ସେ ବଳ ଜଗତ କଲ୍ୟାଣରେ ଲାଗେ ନାହିଁ। ତେଣୁ ରାକ୍ଷସମାନେ ସବୁବେଳେ ହାରନ୍ତି, ଆପଣମାନେ କଥା ଜାଣିଥିବେ। ସେ ବହୁତ ଦେଖେଇ ହୁଅନ୍ତି, ଶେଷ ପର୍ଯ୍ୟାୟରେ ହାରି ଯାଆନ୍ତି। ବଳ ଅଛି, କୌଶଳ ନାହିଁ। ତେଣୁ ବିଦ୍ୟା, ବଳ, ବୁଦ୍ଧି ଏକା ବେଳକେ ତିନିଟା ଯାକ ଦରକାର। ବିଦ୍ୟା ମନକୁ ଅଜ୍ଞାନ ଅନ୍ଧକାରରୁ ମୁକ୍ତ କରି ଦିଏ, ବୁଦ୍ଧି ଆଗକୁ ଆଗେଇବା ପାଇଁ ରାସ୍ତା ଦେଖାଏ, ଆଉ ବଳ କାର୍ଯ୍ୟ ସମ୍ପାଦନ କରେ। ଆଉ କ'ଣ? ଜଣେ ବିଦ୍ୟାର ଅଧିକାରୀ କି ନୁହେଁ ଆମେ ଜାଣିବା କେମିତି ଦେଖି କହିଲେ? ଶାସ୍ତ୍ର କହିଲେ ବିଦ୍ୟା ଦଦାତି ବିନୟମ। ସବୁ ଜାଣିକରି ଯିଏ ବିନୟୀ ସେ ହେଉଛି ବିଦ୍ୱାନ। ଏଇଟା ତାକୁ ଜାଣିପାରିବ ଯାହା ପାଖରେ ବିନୟ ସ୍ୱଭାବ ଥିବ। ସବୁ ଜାଣିଛି ବୋଲି ଘୋଷଣା କରି ଯିଏ ଉଗ୍ର ସ୍ୱଭାବର ହୋଇଥିବ ସେ ବିଦ୍ୱାନ ନୁହେଁ। ବିଦ୍ୱାନ ସିଂହାସନ ଖୋଜେ ନାହିଁ, ତାକୁ ଆପେ ଆପେ ସିଂହାସନ ମିଳେ। ହନୁମାନଜୀ ସଦାସର୍ବଦା ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ବସିଥାନ୍ତି। ସଂସାରର ଭକ୍ତମାନେ ନିଷ୍ପତ୍ତି ନେଲେ, ଆରେ ହନୁମାନଜୀ ସର୍ବସମର୍ଥ ହୋଇ ମଧ୍ୟ ପ୍ରଭୁଙ୍କ ପାଦ ତଳେ ବସିଛନ୍ତି ନା, ସନାତନ ଧର୍ମ ପ୍ରତିଷ୍ଠାରେ ସେ ଏତେ କାର୍ଯ୍ୟ ନିର୍ବାହ କଲେ, ତାଙ୍କୁ ଆମେ ଚାଲ ସିଂହାସନ ଦେଇ ପୂଜା କରିବା। ତେଣୁ ଜଗତର ଅନେକ ଭକ୍ତମାନେ ବୁଦ୍ଧିମତା ବରିଷ୍ଠମ ବୁଦ୍ଧିମାନ ହନୁମାନଙ୍କୁ ପୂଜା ଦେଇଛନ୍ତି। ତେବେ ଏବେ ବୁଝିପାରିଲେ ତୁଳସୀ ଦାସ କାହିଁକି ହନୁମାନଙ୍କୁ ବୁଦ୍ଧି ମାଗୁଛନ୍ତି? ହନୁମାନ ଯେହେତୁ ହେଉଛନ୍ତି ବୁଦ୍ଧିମାନଙ୍କ ଭିତରେ ବରିଷ୍ଠ, ହନୁମାନ ହେଉଛନ୍ତି ବୁଦ୍ଧିର ଭଣ୍ଡାର। ଯୋଉ ଜିନିଷର ଯିଏ ଭଣ୍ଡାର ତାକୁ ଯାଇ ସେ ଜିନିଷଟା ମାଗିବା ଦରକାର ନା। ଆଉ ଯିଏ ଯାହା ପାଖରେ ଯୋଉଟା ଅଛି ତାକୁ ମାଗିବା ନା, ଯାହା ପାଖରେ ଯୋଉଟା ନାହିଁ ତାକୁ ମାଗିଲେ ମିଳିବ କି? ବୁଝିପାରୁଛନ୍ତି? ତେଣୁ କେବଳ ବୁଦ୍ଧି ନୁହେଁ, ହନୁମାନଜୀ ବଳ, ବୁଦ୍ଧି, ବିଦ୍ୟା ଏ ତିନୋଟି ଗୁଣର ଭଣ୍ଡାର। ତେଣୁ ଭକ୍ତ କହିଲେ ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେ ସେ ବିକାର। ମନୁଷ୍ୟ ଜୀବନର ସଫଳତା ପାଇଁ ବଳ ଦରକାର, ବୁଦ୍ଧି ଦରକାର, ବିଦ୍ୟା ବି ଦରକାର। ଜଣେ ସୈନିକର ଯୋଗ୍ୟତା କ'ଣ ହେଇଥିବା ଦରକାର କହିଲ? ତା ପାଖରେ କ'ଣ ଥିବା ଦରକାର? ବନ୍ଧୁକ ବି ଥିବା ଦରକାର, ବନ୍ଧୁକକୁ ଚଳେଇ ଜାଣିବା ବିଦ୍ୟା ବୁଦ୍ଧି ମଧ୍ୟ ଦରକାର। ବୁଝିପାରୁଛନ୍ତି ନା କଥା? ଦିଟା ଯାକ ଦରକାର। ସେମିତି ଆମେ ସମସ୍ତେ ଜୀବନ ଯୁଦ୍ଧର ଜଣେ ଜଣେ ସୈନିକ। ଯିଏ ବି ଧରାପୃଷ୍ଠକୁ ମଣିଷ ହିସାବରେ ଜନ୍ମ ଲାଭ କରି ଆସିଛି, ସମସ୍ତେ ଜଣେ ଜଣେ ସୈନିକ। ଜିନ୍ଦଗି ହର କଦମ ଇକ ନଇ ଜଙ୍ଗ ହେ। ବୁଝିପାରୁଛନ୍ତି? ବିଜୟ ପ୍ରାପ୍ତି ପାଇଁ ବିଦ୍ୟା ଦରକାର, ହେଲେ ବିଦ୍ୟାକୁ ଚଳେଇବା ପାଇଁ, ବିଦ୍ୟାକୁ ଉପଯୋଗ କରିବା ପାଇଁ ବୁଦ୍ଧି ଦରକାର। ବୁଦ୍ଧି ଥାଇ ଯଦି ବିଦ୍ୟାବାନ ହୋଇନଥିବ ତେବେ ବି ସଫଳତା ମିଳିବ ନାହିଁ ସଜନ ବୃନ୍ଦ। ତେବେ ଜଣକର ବଳ ଅଛି ମାତ୍ର ବୁଦ୍ଧି ନାହିଁ, ବିଦ୍ୟା ନାହିଁ, ତେବେ କିଛି ଲାଭ ନାହିଁ, ସେ ପଶୁ ସହିତ ସମାନ। ତା ଦ୍ୱାରା କୌଣସି ମାନବୀୟ ଧର୍ମ ପାଳନ ବା କର୍ମ ସମ୍ପାଦନ ହେଇପାରିବ ନାହିଁ। ତେଣୁ ବିଦ୍ୟା ବୁଦ୍ଧି ନିଶ୍ଚୟ ଦରକାର ସଜନ ବୃନ୍ଦ। ବିଦ୍ୟା ବୁଦ୍ଧି ହେଉଛି ମାନସିକ ବଳ। ମାନସିକ ବଳ ଯେତେ ପ୍ରଖର ଥିଲେ ମଧ୍ୟ ଶରୀର ଯଦି ସୁସ୍ଥ ନୁହେଁ, ଶାରୀରିକ ବଳ ଯଦି ନାହିଁ, ତେବେ ବି କର୍ମ ସମ୍ପାଦନ ହେଇପାରିବ ନାହିଁ। ଯଜ୍ଞାନୁଷ୍ଠାନରେ ମନ୍ତ୍ର ଶ୍ଲୋକକୁ ମନେ ରଖି ଆବୃତ୍ତି କରିବା ମନର ଦକ୍ଷତା, କିନ୍ତୁ ଯଜ୍ଞରେ କଳସ ସ୍ଥାପନ ହେବ, 50 ଫୁଟ ନଡ଼ିଆ ଗଛରୁ ପଇଡ଼ ତୋଳିବା ପାଇଁ ଶାରୀରିକ ବଳ ଦରକାର। ତେଣୁ ଶରୀରର ସୁସ୍ଥତା ଦରକାର। ବଳ ବୁଦ୍ଧି ବିଦ୍ୟାର ସମନ୍ୱୟ ନହେଲେ ଜୀବନ ସଫଳ ହେଇପାରେ ନାହିଁ। ଏଇଟା ହେଉଛି ରାମଚରିତ ମାନସର ଶିକ୍ଷା। ସନାତନ ଧର୍ମ ପାଳନରେ ସାମର୍ଥ୍ୟ ଖଟିବ ନାହିଁ ଯଦି ଏକା ବେଳକେ ତିନିଟା ଯାକ ନଥିବ। ହେଲା? ତେଣୁ ସମଗ୍ର ବିଶ୍ୱ ଜନତା ଯେଉଁମାନେ ହନୁମାନଜୀଙ୍କର ଏତେ ବଳ ବିଦ୍ୟା ବୁଦ୍ଧି ସବୁ ଦେଖିଲେ, ଭଗବାନଙ୍କର ଏତେ ସେବା କରୁଛନ୍ତି ବୋଲି ସେ ଅନୁଭବରେ ଆଣିଲେ, କହିଲେ ହନୁମାନଜୀକୁ ଆମେ ଟିକେ ଉପଯୁକ୍ତ ସମ୍ମାନ ଦେବା, ଆସନ ଦେବା। ସାରା ଦୁନିଆର ଭକ୍ତ ହନୁମାନଙ୍କର ଭକ୍ତ ପାଲଟି ଗଲେ। ହନୁମାନଙ୍କ ପାଇଁ ମନ୍ଦିର ନିର୍ମାଣ କରି ତାଙ୍କୁ ସିଂହାସନରେ ବସେଇ ଦେଲେ। ଭକ୍ତ କିଛି ଖୋଜେ ନାହିଁ, ତାର ଯୋଗ୍ୟତା ଅନୁସାରେ ତାକୁ ଆପେ ଆପେ ସବୁ କିଛି ମିଳିଯାଏ। ତୁଳସୀ ଦାସ କହୁଛନ୍ତି, ହେ ବିଦ୍ୟାର ଭଣ୍ଡାର ହନୁମାନ, ହେ ବୁଦ୍ଧିର ଭଣ୍ଡାର ହନୁମାନ, ହେ ବଳର ଭଣ୍ଡାର ହନୁମାନ, ମତେ ଏସବୁ ଦେଇ ମୋ ଭିତରୁ କ୍ଲେଶନାଶ କର, ବିକାର ଦୂର କର। ବିଦ୍ୟା ବୁଦ୍ଧି ବଲ ଦେହୁ ମୋହି ହରହୁ କଲେଶ ବିକାର।
ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ଇଏ ହେଉଛନ୍ତି ପଞ୍ଚକ୍ଲେଶ। ଗୁରୁ ପ୍ରଦତ୍ତ ନାମ ଭଜନରେ ଏ ପଞ୍ଚକ୍ଲେଶ ଦୂର ହେଇଯାଏ। ସଜନ ବୃନ୍ଦ, ଯୋଗଶାସ୍ତ୍ରରେ ପାତଞ୍ଜଳି ଋଷି ଏଇ ପଞ୍ଚକ୍ଲେଶ କଥା ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଏ ପାଞ୍ଚଟି କ୍ଲେଶକୁ ପାଞ୍ଚଟି ଦିବ୍ୟ ଗୁଣ ଦୂର କରିପାରେ। ତେବେ ଆମେ ପ୍ରଥମେ ବୁଝିବା ପଞ୍ଚକ୍ଲେଶ କଣ କି? ପଞ୍ଚକ୍ଲେଶ କଣ ବୋଲି କହୁଛନ୍ତି? କହିଲେ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଭିନିବେଶାହ କ୍ଲେଶାହ। କ୍ଲେଶ ଅର୍ଥ ହେଉଛି ଦୁଃଖଦାୟକ, ଯିଏ ଦୁଃଖ ଦିଏ ତାକୁ କ୍ଲେଶ ବୋଲି କୁହାଯାଏ। ବୁଝିପାରୁଛନ୍ତି? ପ୍ରଥମଟା କଣ ହେଲା ନା ଅବିଦ୍ୟା। ଅବିଦ୍ୟା ଆପଣ ଯୋଗଶାସ୍ତ୍ର ଦେଖିବେ, ସାଧନ ପାଦର ପଞ୍ଚମ ସୂତ୍ର, ସେଥିରେ ସବୁ ସୁନ୍ଦର ଭାବରେ ଏ କଥାଟା ଲେଖା ହେଇଛି। ଅବିଦ୍ୟା କାହାକୁ କୁହାଯାଏ? ଅନିତ୍ୟ ସୂଚି ଦୁଃଖାନାତ୍ମସୁ ନିତ୍ୟ ସୂଚି ସୁଖାତ୍ମ ଖ୍ୟାତିର ବିଦ୍ୟା। ଅନିତ୍ୟ ଅପବିତ୍ର, ଅପବିତ୍ର ମାନେ ହେଲା ଅଶୁଚି। ଅନିତ୍ୟ ଅପବିତ୍ର ଦୁଃଖ ଅନାତ୍ମରେ ନିତ୍ୟ ପବିତ୍ର ସୁଖ ଏବଂ ଆତ୍ମଭାବର ଅନୁଭବ ହେଉଛି ଅବିଦ୍ୟା। ଯୋଉଥିରୁ ଯାହା ନ ମିଳିବା କଥା ସେଇଟାରେ ମଣିଷ ମଜି ଯାଇ କହୁଛି ଏଇଟା ପ୍ରକୃତ ସୁଖ, ଏଇଟା ହେଉଛି ଅବିଦ୍ୟା। ଜୀବ ଯେତେ ଦୁଃଖ ପାଉଛି ଅବିଦ୍ୟା କାରଣରୁ ସମସ୍ତ ଦୁଃଖ ସିଏ ପାଉଛି। ଯାହା ଅନିତ୍ୟ ତାକୁ ନିତ୍ୟ ବୋଲି ଭାବୁଛି। ବସୁନ୍ଧରା ମୋର ଚିରଭୋଗ୍ୟ ନୁହେଁ, କାରଣ ମୁଁ ନିଜେ ଚିର ନୁହେଁ। କିନ୍ତୁ ଲୋକ ବହୁତ ଜମି କିଣୁଛନ୍ତି ସୁଖ ପାଇବେ ବୋଲି। ଯାହା ଆଜି ଅଛି କାଲିକି ନଥିବ, ତାହା ହେଉଛି ଅନିତ୍ୟ। ମଣିଷ ତାକୁ ନିତ୍ୟ ଭାବୁଛି ବୋଲି ନ ପାଇଲେ ବ୍ୟସ୍ତ ହେଉଛି। ସିଏ ଯାହା ପାଇବାକୁ ଚାହୁଁଥିଲା ତାକୁ ଆଉ କିଏ ପ୍ରାପ୍ତ କରିନେଲେ ତା ସହିତ ସେ ଶତ୍ରୁତା ଆଚରଣ କରୁଛି। ଏଇ ଜମିଟା, ଘର ପାଖ ଜମିଟା ମୁଁ କିଣିଥାନ୍ତି, ଆଉ ଜଣେ କିଣିନେଲା, ତା ସହିତ ଶତ୍ରୁତା ଆଚରଣ ହେଇଗଲା। କିନ୍ତୁ ବସୁଧା ମୋର ସବୁଦିନ ପାଇଁ ନୁହେଁ, ଏକଥା ସେ ବୁଝିପାରୁନି, ଝଗଡ଼ା କରୁଛି। ଈର୍ଷାର ଶିକାର ହୋଇ ହିଂସାକାଣ୍ଡ ଘଟାଇ ଦେଇକିରି ଜେଲ ମଧ୍ୟ ଯାଉଛି, ନିଜେ ଜେଲ ଯାଉଛି, ନହେଲେ ଅନ୍ୟକୁ ଜେଲ ପଠେଇ ଦଉଛି। ତେଣୁ ସଜନ ବୃନ୍ଦ, ବାସ୍ତବରେ ଦୁନିଆରୁ କିଛି ନେବାର ନାହିଁ। ବଞ୍ଚିଥିବା ପର୍ଯ୍ୟନ୍ତ ବସ୍ତୁ, ବ୍ୟକ୍ତି, ସ୍ଥାନ ସହିତ କେବଳ ସମ୍ପର୍କ ରହେ, ମରିଗଲା ପରେ କାହା ସହିତ ସମ୍ପର୍କ ରହେ ନାହିଁ। ତେଣୁ ଭାଗବତ କି ସୁନ୍ଦର ଭାବରେ କହିନଥିଲେ, ପୁତ୍ର କଳତ୍ର ଦାସୀ ଦାସେ ଏହାଙ୍କୁ ପୋଷ ଦେହ ଆସେ, ଦେହର ସାଥେ ରହନ୍ତି ମରଣେ କେହି ନ ଗମନ୍ତି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଚରମନାଥ କି। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ କହିଲେ ଯାହା ନିତ୍ୟ ନୁହେଁ ତାକୁ ନିତ୍ୟ ବୋଲି ଭାବିବା ହେଉଛି ଅସୁବିଧା। ବୁଝିପାରୁଛନ୍ତି ନା କଥା? ଏହି କଥାକୁ ବୁଝିଯିବା ହେଉଛି ବିଦ୍ୟା, ଏ କଥାକୁ ନ ବୁଝି ଭ୍ରମରେ ପଡ଼ିବା ହେଉଛି ଅବିଦ୍ୟା। ମରଣ ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ସବୁ ମୋର, ମରିଗଲା ପରେ ଏସବୁ ମୋର ନୁହେଁ, ମୁଁ ସାଥିରେ ନେଇପାରିବି ନାହିଁ। କିନ୍ତୁ ଏଇ ବିଦ୍ୟାରେ ଅବିଦ୍ୟାରେ ମାତିଛନ୍ତି ଅନେକ ଲୋକ। କାଲି ଯାହା ନଥିଲା ଆଜି ମିଳିଯାଇଛି, ଆଜି ଯାହା ଅଛି କାଲିକି ବି ନଥାଇପାରେ, କାରଣ ଏଗୁଡ଼ିକ ଅନିତ୍ୟ। ନିତ୍ୟ କେବଳ ବ୍ରହ୍ମ ପୁରୁଷ ପରମାତ୍ମା। ସଜନ ବୃନ୍ଦ, ଘର, କୋଠାବାଡ଼ି, ଜମି, ପୋଷାକ ପରିଚ୍ଛଦ, ମଟର ଗାଡ଼ି, ଯାହା ସବୁ ଆମ ସାମ୍ନାରେ ଦେଖାଯାଉଛି ତାହା ନିତ୍ୟ ନୁହେଁ, ସବୁ ଅନିତ୍ୟ। ନିତ୍ୟ ଭାବି ତହିଁରୁ ସବୁଦିନିଆ ସୁଖ ପ୍ରାପ୍ତ କରିବାର ଇଚ୍ଛା ରଖିଥିବାରୁ ପ୍ରିୟ ପୋଷାକଟା ଚିରିଗଲେ ଦୁଃଖ ଲାଗେ, ଆଇରନରେ ଯଦି ପୋଡ଼ିଗଲା ସାର୍ଟଟା ଅଶାନ୍ତିରେ ମଣିଷ ଜଳେ, ଗାଡ଼ି ଖରାପ ହେଇଗଲେ ଦୁଃଖ ଲାଗେ। ମଣିଷ ଅନିତ୍ୟ ବସ୍ତୁ ପ୍ରେମରେ ଏମିତି ଭାବରେ ପଡ଼ିଯାଇଛି, ତାକୁ ବ୍ୟବହାର କଲା ବେଳେ ଯେଉଁ ସୁଖ ପାଉଛି ତାକୁ ନିତ୍ୟ ସୁଖ ବୋଲି ସିଏ ଭାବୁଛି। ଅନିତ୍ୟକୁ ନିତ୍ୟ ଭାବିବା ହେଉଛି ଅବିଦ୍ୟା। ଅବିଦ୍ୟାର ପରବର୍ତ୍ତୀ କଥାଟି ହେଉଛି ଅଶୁଚି, ଯୋଉଟା ଯୋଗ ଦର୍ଶନରେ ଲେଖା ହେଇଛି, ମାନେ ଅପବିତ୍ର। ଜୀବ ଅଶୁଚିକୁ ଶୁଚି ବୋଲି ଭାବି ନେଇଛି, ଅପବିତ୍ରକୁ ପବିତ୍ର ବୋଲି ଭାବି ନେଇଛି। ଏହା ହେଉଛି ଅବିଦ୍ୟାର କାରଣ। ସଜନ ବୃନ୍ଦ, ଅପବିତ୍ରତାକୁ ବୁଝିବା ପାଇଁ ଅନେକ ଉଦାହରଣ ଦିଆଯାଇପାରିବ, ତଥାପି ଆମେ ଶରୀରକୁ ଉଦାହରଣ ଭାବରେ ବର୍ତ୍ତମାନ ଆଲୋଚନାରେ ଗ୍ରହଣ କରିବା। ଯଦି ଶରୀରକୁ ଚିରି ଦିଆଯାଏ ତା ଭିତରୁ ଆପଣ କ'ଣ ପାଇବେ? ଶରୀରଟା ଗୋରାତକତକ ସୁନ୍ଦର ବୋଲି ବୋହୂ କରିବା ପାଇଁ ସୁନ୍ଦରୀ ଝିଅ ସମସ୍ତେ ଖୋଜୁଛନ୍ତି, କିନ୍ତୁ ସେଇ ସୁନ୍ଦରୀର ଦେହଟାକୁ ଯଦି ଚିରି ଦିଆଯାଏ ତା ଭିତରେ କ'ଣ ମିଳିବ ନା ସପ୍ତଧାତୁ, ମଳ, ମୂତ୍ର, କଫ ଏଇଗୁଡ଼ାକ ପାଇବା। ହାଡ଼, ମାଂସ, ରକ୍ତ ଉପରେ ଚମଡ଼ା ଆବରଣଟି ଅଛି ବୋଲି ଶରୀର ସୁନ୍ଦର ଦେଖାଯାଉଛି, ନଚେତ ହାଡ଼, ମାଂସ, ରକ୍ତ, ମଳ, ମୂତ୍ର, କଫ ଇଏ ଗୋଟିଏ ଗୋଟିଏ ପାତ୍ରରେ ସଂଗ୍ରହ କରି ଆପଣଙ୍କ ଆଗରେ ଥୋଇ ଦିଆଯିବ, ଆପଣ ସେଟାକୁ ପ୍ରିୟ ଭାବରେ ଗ୍ରହଣ କରିବେ, ତା ପ୍ରତି ଆସକ୍ତି ଜାତ ହେବ, ତାକୁ ପବିତ୍ର ବୋଲି ଭାବିବେ ନା ଅପବିତ୍ର ବୋଲି ଭାବିବେ? ତେଣୁ ଦାର୍ଶନିକ କବି କେଡ଼େ ସୁନ୍ଦର ଭାବରେ ଲେଖିଦେଲେ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିତ୍ର ପ୍ରତିମା ପ୍ରାୟ
ଦିଶୁ ସୁନ୍ଦର।
ଚିରି ଭିତରେ ଦେଖ କିନାର ଖାରରେ, ଚିରି ଭିତରେ ଦେଖ
କିନାର ଖାର।
ଆହା, ଚିରି
ଭିତରେ ଦେଖ କିନାର ଖାର।
ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାର। ଶରୀର ଅପବିତ୍ର ବସ୍ତୁର ଭଣ୍ଡାର ହୋଇଥିଲେ ମଧ୍ୟ ଆସକ୍ତିରେ ପଡ଼ି ମଣିଷ ତାକୁ ପବିତ୍ର ବୋଲି ଭାବି ନିଏ, ଅତି ପ୍ରିୟ ବସ୍ତୁ ବୋଲି ଚିନ୍ତା କରେ, ସ୍ତ୍ରୀ ଠାରୁ କ୍ଷଣେ ମାତ୍ର ଦୂରକୁ ଯାଇପାରେ ନାହିଁ। ଏପରି ଚିନ୍ତା ଆସିବାର କାରଣ କ'ଣ ସଜନ ବୃନ୍ଦ? ନା ଅବିଦ୍ୟା। ଯାହା ଯେପରି ନୁହେଁ ତାକୁ ସେପରି ବୋଲି ଭାବି ନବା ହେଉଛି ଅବିଦ୍ୟା। ଅବିଦ୍ୟାର ଆଉ ଗୋଟିଏ ବିଭାଗ ହେଲା କ'ଣ ନା ଦୁଃଖ। ଏପର୍ଯ୍ୟନ୍ତ ଆମେ ଅବିଦ୍ୟାକୁ ଆଲୋଚନା କରୁଛନ୍ତି ନା, ଅଶୁଚିଟା ହେଉଛି ଅବିଦ୍ୟା, ଏବେ ଯୋଉଟା ଆଲୋଚନା କଲେ। ତାପରଟା ହେଉଛି ଦୁଃଖ। ଜୀବ ଦୁଃଖକୁ ସୁଖ ବୋଲି ଜ୍ଞାନ କରେ। ବିଷୟକୁ ଇନ୍ଦ୍ରିୟମାନେ ଗ୍ରହଣ କରି ଯୋଉ ସାମୟିକ ତୃପ୍ତି ଲାଭ କରନ୍ତି ତାକୁ ସୁଖ ବୋଲି ଜ୍ଞାନ କରନ୍ତି, କିନ୍ତୁ ଭୋଗର ପରିଣତି ଦୁଃଖ ପ୍ରଦାନ କରିଥାଏ। ଚାହା ଆଉ କଫି ପିଉଥିଲା ବେଳେ ଜିଭଟା ଭାରି ସ୍ୱାଦ ଚାଖେ, ଓହ ବଢ଼ିଆ ଲାଗେ ଗୋଟେ ସୁ ସୁ କରିକିରି ପିଇବା ପାଇଁ, ଭାରି ସୁଖ ଅନୁଭବ। ତା ପରବର୍ତ୍ତୀ ସମୟରେ ଗ୍ୟାଷ୍ଟ୍ରିକ୍ ହେଇଯାଏ, ଏସିଡ୍ ହେଇଯାଏ। କ୍ଷଣସ୍ଥାୟୀ ସୁଖ ଗୋଟେ ଦୀର୍ଘସ୍ଥାୟୀ ଦୁଃଖକୁ ଆମନ୍ତ୍ରଣ କରେ। ସଂସାର ହେଉଛି ଆନନ୍ଦମୟ, ସୁଖମୟ, ଶାନ୍ତିମୟ। ଆବଶ୍ୟକ ଅନୁପାତରେ ବିଷୟ ଗ୍ରହଣ କଲେ ଆନନ୍ଦ ମିଳେ। ବିଷୟ ଗ୍ରହଣ କରିବାରେ ପରିମାଣର ବିଚାର ନ ରହିଲେ ପରିଣାମରେ ଦୁଃଖ ମିଳେ। ଆଉ କିଛି ବସ୍ତୁ ଅଛି ତାହା ମଣିଷର ଗ୍ରହଣ ଯୋଗ୍ୟ ବିଲକୁଲ ନୁହେଁ, ତାକୁ ଗ୍ରହଣ କଲାବେଳେ ସୁଖ ପାଇଲା ଭଳି ଲାଗେ, ପରିଣତି ପୁଣି ଦୁଃଖ ଦେଇଦିଏ। ସେଇଥିପାଇଁ କେତେ ସୁନ୍ଦର ଭାବରେ ଲେଖିଦେଲେ କିଏ ନା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ, ଜୀବ ଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ,
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ସଜନ ବୃନ୍ଦ କହିଲେ ଜୀବ ଅଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହା ସୁଖ। ସେ ଦୁଃଖଟାକୁ ମହାସୁଖ ବୋଲି ଜ୍ଞାନ କରୁଛି। ଅବିଦ୍ୟାର ଆଉ ଗୋଟିଏ ଅଂଶ ହେଲା ଅନାତ୍ମ ଭାବ। ତଥାପି ଏଇ ଦୁଃଖଟା ସୁଖ କେମିତି ଲାଗେ ସେଇ ବିଷୟରେ ଆଉ ମନେକର ଆପଣ ଅପେରା ଦେଖି ଯାଉଥିବେ, ଗୋଟେ ଉଦାହରଣ, ଆପଣ ଅପେରା ଦେଖି ଯାଉଥିବେ, ଅପେରା ଦେଖିବେ ରାତି ସାରା, ଉଃ ଏତେ ଆନନ୍ଦ ଲାଭ କରିବେ। ସଜନ ବୃନ୍ଦ, ଅପେରା ହଲ୍ ଭିତରେ ପଶିଲା ବେଳକୁ ମାନେ ଆମ ଜୀବନର ତ ସେଇଟା ଟାଇମ୍ ଲାଇନ୍ ବିଲକୁଲ ନୁହେଁ। ଜୀବ 9ଟା ବେଳେ ରାତିରେ ଶୋଇବା କଥା, ରାତି 3ଟାରେ ଉଠିକିରି ବ୍ରହ୍ମ ଉପାସନା କରିବା କଥା। କିନ୍ତୁ ମଣିଷ ଅପେରା ଦେଖି ଯାଏ କେତେବେଳକୁ? ରାତି 12ଟା ବେଳକୁ। ସ୍ତ୍ରୀ ଲୋକମାନେ ଲିପଷ୍ଟିକ୍ ଲଗେଇକି ଆଇବ୍ରୋ ସେଭ୍ କରି ସୁନ୍ଦର ଗାଲକୁ ନାଲିଆ ନାଲିଆ କରିକିରି ଯିବେ, ଆଉ ଲାଇଟ୍ରେ ମୁହଁଟା ଦେଖାଯିବ ନା, ଅନ୍ୟମାନେ ବି ଦେଖିବେ ଏମାନଙ୍କୁ। ଡ୍ରାମା ଷ୍ଟେଜରେ ସମସ୍ତେ ସମସ୍ତଙ୍କୁ ଦେଖିବେ, କିନ୍ତୁ ତଳେ ଯେଉଁମାନେ ବସିଥିବେ ଇଏ ତ କିଏ କାହାକୁ ପୁଣି ଦେଖିବେ ନା, ତେଣୁ ଟିକେ ସଜେଇ ହେଇକିରି ଯାଆନ୍ତି। ଆଉ ପୁରୁଷ ଲୋକମାନେ ବି ବହୁତ ମାନେ କ'ଣ ମଟର ଭଜା, ବୁଟ ଭଜା, ବାଦାମ ଭଜା ଏମିତି ସବୁ ଦେଖିକି ରାତିଟା କଟେଇବେ ନା, ତେଣୁ ଭଲକିରି ଅପେରା ଦେଖିବା ପାଇଁ ଅପେରା ହଲ୍ ଭିତରେ ପଶନ୍ତି। କିନ୍ତୁ ଅପେରା ହଲ୍ରୁ ଦେଖିକିରି ବାହାରିଲା ବେଳକୁ ଟିକିଏ ବି ଶାନ୍ତିରେ କେହି ଫେରନ୍ତିନି। ଜଣେ କହେ ମୋ ଆଖି ଢାମ୍ପି ଦଉଛି, ଜଣେ କହୁଛି ମୋ ମୁଣ୍ଡଟା ଖାଲି ବିନ୍ଧୁଛି, ଆଉ ଜଣେ କହୁଛି ଆଜି ଆଉ ରୋଷେଇବାସ କରିପାରିବିନି, ତା ମଣ୍ଟୁ ବାପା ତମେ ହୋଟେଲରୁ ମଗେଇକିରି ଖାଇଦବ, ଆଜି ମୁଁ ଦିନ ସାରା ଶୋଇବି। ତେଣୁ ବୁଝିପାରୁଛନ୍ତି ନା, ଯୋଉଟାରେ ସୁଖ ନାହିଁ ମଣିଷ ସେଟାରେ ସୁଖ ପାଇବାର ମାନେ ଭାବନା ରଖିଛି। ଏଇଟା ହଉଛି କ'ଣ ନା ଅବିଦ୍ୟା। ହଉ, ମୁଁ କହୁଥିଲି ଅବିଦ୍ୟାର ଆଉ ଗୋଟିଏ ଅଂଶ କ'ଣ ଆମେ ଆଲୋଚନା କରୁଥିଲେ, ଅନାତ୍ମ ଭାବ। ଅନାତ୍ମକୁ ଆତ୍ମଭାବ ବୋଲି ଭାବି ନେବା ହେଉଛି ଅବିଦ୍ୟା। ଶରୀର ଆଉ ଆତ୍ମା ଏକ ନା ଆତ୍ମା ଠାରୁ ଶରୀର ଭିନ୍ନ? ଭିନ୍ନ। ଶରୀର ହେଉଛି ଅନାତ୍ମ। ଆମେ ଆତ୍ମାର ଅନୁସନ୍ଧାନ କରନ୍ତି ନାହିଁ, ଶରୀରର ସୌନ୍ଦର୍ଯ୍ୟକୁ ଖୋଜନ୍ତି। ପୁଅ ପାଇଁ ବୋହୂଟିଏ ଖୋଜିଲେ, ଝିଅ ପାଇଁ ଜ୍ୱାଇଁଟିଏ ଖୋଜିଲେ, ଏଠାରେ ଆମେ ଗୁରୁତ୍ୱ ଦିଅନ୍ତି କେତେ ଡେଙ୍ଗା କେତେ ଗୋରା, ଏଇଟାକୁ ଦେଖନ୍ତି। ବାହ୍ୟ ସୌନ୍ଦର୍ଯ୍ୟରେ ଜୀବ ସୁଖକୁ ଖୋଜିବାକୁ ଚେଷ୍ଟା କରେ। ଆଖି ସୁନ୍ଦର ରୂପ ଦେଖିଲେ ବେଳେ ବେଳେ କହିଦିଅନ୍ତି, ଆহ ମୋ ଆତ୍ମା ଶାନ୍ତି ପାଇଗଲା। ସ୍ୱାଦିଷ୍ଟ ଭୋଜନ କଲେ ଜିଭ ଚାଖିଲା, ଆହ ମୋ ଆତ୍ମା ଆଜି ଶାନ୍ତି ହେଇଗଲା। ବାସ୍ତବରେ ଭଲ ଖାଦ୍ୟ ଖାଇଲେ ଆତ୍ମା ଶାନ୍ତି ହୁଏ, ତାହେଲେ ଆତ୍ମା ଭାତ ଡାଲି ତରକାରୀ ଖାଏ? ସୂକ୍ଷ୍ମ ଆତ୍ମା ସ୍ଥୂଳ ବସ୍ତୁ ଦ୍ୱାରା ଶାନ୍ତି ପାଇପାରେ?
ଆତ୍ମାର ସେଇଟା ଗ୍ରହଣୀୟ ବିଷୟବସ୍ତୁ ନୁହେଁ। ଜୀବ ଏଇପରି ଅନାତ୍ମରେ ଆତ୍ମଭାବ ଆରୋପ କରିବା ହେଉଛି ଅବିଦ୍ୟା। ଯେଉଁ ଜିନିଷ ଯାହା ନୁହେଁ ତାକୁ ତାହା ବୋଲି ଭାବି ସେଥିରେ ମଜିଯିବା, ହଜିଯିବା, ସାମିଲ ହେଇଯିବା ହେଉଛି ଅବିଦ୍ୟା। ବୁଝିପାରିଲେ? ତେବେ ପଞ୍ଚକ୍ଲେଶ ମଧ୍ୟରୁ ପ୍ରଥମଟି ହେଲା ଅବିଦ୍ୟା। ଆମେ ଅବିଦ୍ୟାରେ ଥିବା କଥା ଗୁଡ଼ିକୁ ସଂକ୍ଷେପରେ ଏବେ ବୁଝିବାକୁ ଚେଷ୍ଟା କଲେ। ତେବେ ପଞ୍ଚକ୍ଲେଶ ମଧ୍ୟରୁ ଦ୍ୱିତୀୟଟି କ'ଣ କହିଲେ? ଅସ୍ମିତା। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ତେଣୁ ଅବିଦ୍ୟା ପରେ ହେଲା ଅସ୍ମିତା। ଅସ୍ମିତାର ସଂଜ୍ଞା କ'ଣ? ଯୋଗ ଦର୍ଶନର ଷଷ୍ଠ ସୂତ୍ରରେ କହିଲେ ଦୃଗ୍ ଦର୍ଶନ ଶକ୍ତୁରେକାତ୍ମତେବାସ୍ମିତା। ଦୃକ୍ କହିଲେ ଦ୍ରଷ୍ଟା, ମାନେ ଆଉ ଦର୍ଶନ। ଦ୍ରଷ୍ଟାକୁ ଆମେ ପୁରୁଷ ଭାବେ ଗ୍ରହଣ କରିବା, ଦର୍ଶନକୁ ପ୍ରକୃତି ଭାବେ ଆମେ ଗ୍ରହଣ କଲେ ଯାଇ କଥାଟା ବୁଝିହେବ। ପୁରୁଷ ହେଉଛି ଚେତନ, ପ୍ରକୃତି ହେଉଛି ଜଡ଼। ପ୍ରକୃତି ଏବଂ ପୁରୁଷ ବା ଜଡ଼ ଚେତନ ଉଭୟକୁ ଏକ ବୋଲି ଭାବି ନେବାଟା ହେଉଛି ଅସ୍ମିତା। ଜଡ଼କୁ ଚେତନ ଏବଂ ଚେତନକୁ ଜଡ଼ ବୋଲି ଭାବି ନେବା ହେଉଛି ଅସ୍ମିତା। ଶିଷ୍ୟ ଗୁରୁଙ୍କ ଠାରୁ ଜ୍ଞାନ ଅର୍ଜନ କଲା, ଜ୍ଞାନର ଚର୍ଚ୍ଚା କରି ବିଦ୍ୟାକୁ ପରିବେଷଣ କରି ଯେଉଁ ପ୍ରଶଂସା ପାଇଲା, ତା ଫଳରେ ସେ ଗୁରୁଙ୍କୁ ଶ୍ରେୟ ନ ଦେଇ ନିଜକୁ ଶ୍ରେୟ ଜ୍ଞାନ କଲା ଯେ ମୁଁ ଏତେ ବଢ଼ିଆ କଥା କହିଲି, ଲୋକ ମୋତେ ଏତେ ଭଲ ପାଇଲେ। ଏଇଟା ହେଲା ଅସ୍ମିତା। ସବୁବେଳେ ଗୁରୁଙ୍କୁ ଶ୍ରେୟ ଦେବ ଯେ କଥାଟା ମୋର ନୁହେଁ, ଏ କଥାଟା ହେଉଛି ମୋ ଗୁରୁଦେବଙ୍କର। ବୁଝିପାରୁଛ ନା? ନିଜକୁ ସର୍ବଜ୍ଞାତା ବୋଲି ପ୍ରତିଷ୍ଠା କରିବାକୁ ଲାଗିଲା ଯେତେବେଳେ ଶିଷ୍ୟ, ଶରୀରଟା ହେଉଛି ଜଡ଼ ନା, ତା ଭିତରେ ଚେତନ ଆତ୍ମା ଅବସ୍ଥାନ କରୁଛି ବୋଲି ସେ କାର୍ଯ୍ୟକ୍ଷମ। ଯାହା ପାଇଁ କାର୍ଯ୍ୟକ୍ଷମ ସେ କର୍ତ୍ତାକୁ ଅସ୍ୱୀକାର କରି ନିଜକୁ କର୍ତ୍ତା ବୋଲି ଭାବିବା ହେଉଛି ଅସ୍ମିତା। ଦ୍ରଷ୍ଟା ଓ ଦର୍ଶନକୁ ଏକ ବୋଲି ଭାବି ନେବା ହେଉଛି ଅସ୍ମିତା। ଏଇ ଅସ୍ମିତା ପ୍ରଦର୍ଶନର କାରଣ ହେଉଛି ଅବିଦ୍ୟା। ମୁଁ ଯାହା ନୁହେଁ ଅନ୍ୟ ଆଗରେ ତାହା ବୋଲି ପ୍ରତିପାଦନ କରିବା ହେଉଛି ଅବିଦ୍ୟା। ତେବେ ଅସ୍ମିତା କ'ଣ କି? ଅସ୍ମି ଭାବଟା ପ୍ରବଳ ହେଇଗଲେ ତା ଲାଗିଗଲା, ଆଉ କ'ଣ ଅସ୍ମିତା ହେଇଗଲା। ଆଉ ସାଧାରଣ ଭାବରେ ବୁଝିବା, କରେଣ୍ଟ ବିନା ଫ୍ୟାନ୍ କେବେ ଚାଲିପାରିବ ନାହିଁ। ଫ୍ୟାନ୍ ପବନ ଦିଏ ବୋଲି ଯଦି ନିଜକୁ କରେଣ୍ଟ ବୋଲି ଭାବି ନେବ, ତାହା ଅସ୍ମିତା ହେଇଯିବନି ନା? ଅବିଦ୍ୟାର ପରବର୍ତ୍ତୀ ଅଂଶ ହେଉଛି ରାଗ। ରାଗର ସଂଜ୍ଞା କ'ଣ? ସୁଖାନୁସୟୀ ରାଗ କହିଲେ। ସୁଖ ଦେଉଥିବା ବସ୍ତୁର ଅନ୍ତରାଳରେ ଲୁଚି ରହିଥିବା କ୍ଲେଶ ହେଉଛି ରାଗ। ଯେଉଁଥିରୁ ଜୀବକୁ ସୁଖ ମିଳେ ସେଇ ବ୍ୟକ୍ତି ବା ବସ୍ତୁରେ ସେ ପ୍ରିୟ ଭାବଟା ଆରୋପ କରିଦିଏ, ଏଇଟା ମୋର ପ୍ରିୟ ଲୋକ, ଏଇଟା ମୋର ପ୍ରିୟ ବସ୍ତୁ। ଏଇଟା ହେଉଛି ରାଗ। ପ୍ରିୟ ବସ୍ତୁ ବା ବ୍ୟକ୍ତି ପୁଣି ଯେତେବେଳେ ପାଖରୁ ଦୂରେଇ ଯାଏ ଦୁଃଖ ମିଳେ। ଯେ ପର୍ଯ୍ୟନ୍ତ ପାଖରେ ଥିଲା ସୁଖ ଦେଲା ଭଳି ଲାଗୁଥିଲା, ସ୍ୱାର୍ଥ ପୂରଣ ହେଉଥିବା ପର୍ଯ୍ୟନ୍ତ ତା ସହିତ ତଲ୍ଲୀନ ଭାବ ଥିଲା, ତାହା ହେଉଛି ରାଗ। ଯେ ପର୍ଯ୍ୟନ୍ତ ସିଏ ଆମ ସୁଖର କାରଣ ସାଜିଥିଲା, ତା ପ୍ରତି ଯୋଉ ପ୍ରିୟ ଭାବ ଥିଲା ସେଇଟା ହେଉଛି ରାଗ। ହେଲେ ସଂସାରରେ କୌଣସି ବସ୍ତୁ ବା ବ୍ୟକ୍ତି ତ ଚିରସ୍ଥାୟୀ ନୁହନ୍ତି, ସମ୍ପର୍କ ବି ଚିରସ୍ଥାୟୀ ନୁହେଁ। ତମେ ମରିଯିବ, ତମ ପୂର୍ବରୁ ସ୍ତ୍ରୀ ମରିଯାଇପାରେ, କି ସ୍ତ୍ରୀ ଥିବ ତମେ ମରିଯାଇପାର, ହଁ କି ନାହିଁ? ତେଣୁ କେହି ଚିରସ୍ଥାୟୀ ନୁହନ୍ତି। ପ୍ରିୟ ଜିନିଷ ପାଖରୁ ଦୂରେଇ ଗଲେ କ୍ଲେଶ ଭୋଗ ହୁଏ। ତେଣୁ ରାଗ ହେଉଛି କ୍ଲେଶର ଅନ୍ୟତମ ଚିରସ୍ଥାୟୀ ଗୋଟେ କାରଣ। ବୁଝିପାରିଲେ ନା କଥା? ବୁଝିପାରୁଛ? ରାଗ ହେଉଛି କ୍ଲେଶର କାରଣ। ତମେ ଯାହା ପ୍ରତି ରାଗ ରଖୁଛ ବା ଅନୁରାଗ ରଖୁଛ, ଭଲ ପାଉଛ, ସେ କଣ ଚିରସ୍ଥାୟୀ କି? ସାର୍ଟଟା ଚିରସ୍ଥାୟୀ କି? ମୋବାଇଲଟା ଚିରସ୍ଥାୟୀ କି? କିନ୍ତୁ ତମେ ଏତେ ପ୍ରେମ ତମର ଅଛି ଯେ ମୋବାଇଲଟାକୁ କ୍ଷଣେ ଛାଡ଼ି ପାରୁନ। ତ ମୋବାଇଲଟା ଯେତେବେଳେ ହାତରୁ ଗଳି ପଡ଼ି ତାର କଣ ଉପରଟା ଭାଙ୍ଗିଗଲେ କଣ କହନ୍ତି? ଡିସପ୍ଲେ କଟିଗଲା। ଏତେ ଦୁଃଖ ଯେ କହିଲେ ନ ସରେ। ଯେମିତି ମା ମରିଗଲେ ବି ଏତେ ଦୁଃଖ ଲାଗିବନି, ଏବେ ମୋବାଇଲ ଖରାପ ହେଇଗଲେ ଏତେ ଦୁଃଖ ଲାଗୁଛି। ମୁଁ ଗୋଟେ କଥା ପଚାରୁଛି ଶୁଣ। ଗୋଟେ ଲୋକକୁ ଏକାବେଳେ ଦରକାର ପଡ଼ିବ 700 ଟଙ୍କା ଦରକାର, ମାର ଔଷଧଟା ପଡ଼ୁଛି 700 ଟଙ୍କା, ମୋବାଇଲ ରିଚାର୍ଜ କରିବାଟା 700 ଟଙ୍କା ଏକାବେଳେ ପଡ଼ିଛି। ଆଉ ଆଜି ମୋବାଇଲ ରିଚାର୍ଜ ହବ ନା ମାର ଔଷଧ ଆସିବ? ବର୍ତ୍ତମାନ ପରିପ୍ରେକ୍ଷୀରେ ପିଲା କ'ଣ କରିବ ଦେଖି କହିଲେ, ଆପଣମାନେ ଏଠି ଯେତେ ବସିଛନ୍ତି, ପିଲା ବର୍ତ୍ତମାନ ମାକୁ ଔଷଧ ଦବ ନା ମୋବାଇଲ ରିଚାର୍ଜ କରିବ? ସେ କ'ଣ ବାହାନା କରି କହିବ ଜାଣିଛ? ହଁ, ମାର ଔଷଧଟା କ'ଣ ଆସିବନି କି? ଆସିବ, କିନ୍ତୁ ମୋବାଇଲଟା ଯଦି ନହେଲା ବା କାହା ସହିତ ବି ଲିଙ୍କ ରହିବ ନାହିଁ, କାହା ସହିତ। ମୁଁ ମୋବାଇଲରେ ବା ମାମୁକୁ ଫୋନ କଲେ ବରଂ 700 ଟଙ୍କା ଆଣିଦେଲେ ଆଉ ଔଷଧଟା ଆସିଯିବ। ଆଚ୍ଛା, ମାକୁ ଔଷଧ ପ୍ରଥମେ ଦଉନୁ, ତୋ ମୋବାଇଲଟା ଆଉ ମାମୁଠୁ ପଇସା ଆଣି ରିଚାର୍ଜ କରିଦେଲେ ହବନି? ତେଣୁ ସଜନ ବୃନ୍ଦ, ଏଇ ହେଉଛି ମଣିଷର ନିଜ ଭିତରେ ଥିବା ଅବିଦ୍ୟା। ବୁଝିପାରୁଛ ନା? ତେଣୁ ପ୍ରିୟ ଜିନିଷଟା ଯେତେବେଳେ ପାଖରେ ଅଛି ରାଗ ସୃଷ୍ଟି ହୁଏ। ପ୍ରିୟ ଜିନିଷ ଯେତେବେଳେ ଦୂରକୁ ଚାଲିଯାଏ, କୌଣସି ଜିନିଷ ଯେହେତୁ ଚିରସ୍ଥାୟୀ ନୁହେଁ, ସେଇଟା ହେଉଛି କ୍ଲେଶ।
ଆମର କ୍ଲେଶର କାରଣ ହେଉଛି, ମୂଳ କାରଣ ହେଉଛି ଅବିଦ୍ୟା। ଅବିଦ୍ୟା ଯୋଗୁଁ କାହା ପ୍ରତି ଆମ ମନରେ ରାଗ ଉଦ୍ରେକ ହେଇଯାଏ, ରାଗ ଅନୁରାଗର ବଶବର୍ତ୍ତୀ ହେଇଯିବ, ରୋଗରେ ପଡ଼ିଯାଏ, କ୍ଲେଶ ଭୋଗ କରେ। ପଞ୍ଚ କ୍ଲେଶର ତେବେ ଚତୁର୍ଥ ଅଂଶଟା କ'ଣ ନା ଦ୍ୱେଷ। ଯେମିତି ଶୀତ ଋତୁ ଚାଲିଗଲା ପରେ ଗ୍ରୀଷ୍ମ ଋତୁ ଆସେ, ଗ୍ରୀଷ୍ମ ସରିଗଲା ପରେ ବର୍ଷା ଋତୁ ଆସେ। ଯଦି ପରିବେଶ ଜଳବାୟୁ ଶୀତଳ ଶୀତଳ ଲାଗୁଛି, ତେବେ ତାକୁ ଗ୍ରୀଷ୍ମ କୁହାଯିବ କି କୁହନ୍ତୁ? ଯଦି ଗରମ ଅସହ୍ୟ, ତାକୁ ବର୍ଷା କୁହାଯିବ କି? ଯିଏ ଦାନୀ ତାକୁ କୃପଣ କୁହାଯିବ କି? କଣ କହୁଛନ୍ତି? ଏ ଗୋଟିଏ ଥିଲେ ତାର ବିପରୀତଟି ନିଶ୍ଚୟ ନଥିବ, ବୁଝିପାରୁଛ ନା? ସେମିତି ଯାହା ଭିତରେ ବିଦ୍ୟା ଅଛି ତା ଭିତରେ ଅବିଦ୍ୟା ନଥିବ, ଯାହା ଭିତରେ ବିନମ୍ରତା ଅଛି ତା ଭିତରେ ଅସ୍ମିତା ନଥିବ। ବୈରାଗ୍ୟ ଅଛି ମାନେ ଅଭିନିବେଶ କେବେ ରହିବ ନାହିଁ। ଜ୍ଞାନ ବୈରାଗ୍ୟ ଯାହା ଭିତରେ ରହିଛନ୍ତି ତାଙ୍କ ଭିତରେ ରାଗ ଦ୍ୱେଷ କେବେ ବି ରହିବ ନାହିଁ। ଏ କଥାକୁ ଶୁଣିଲା ପରେ ଆପଣମାନେ ଭକ୍ତ କିଏ ଶିଷ୍ୟ କିଏ ନିଜକୁ ମାପନ୍ତୁ ଆଉ, ବୁଝିପାରୁଛ ନା? ମୁଁ ବି ମତେ ମାପୁଛି, ମ ଭାବୁଛ କି ମୁଁ ମତେ ମାପୁନି ବୋଲି? ମୁଁ ମତେ ବି ମାପୁଛି। ସହଜରେ ଆପଣ ନିଜକୁ ନିଜେ କଳନା କରିପାରିବେ ଆପଣଙ୍କ ଭିତରେ କେତେ ଜଣ ଶିଷ୍ୟ ଆଉ କେତେ ଜଣ ଭକ୍ତ। ମାନେ ପଞ୍ଚ କ୍ଲେଶ କାହାର ଦୂର ହେଇଛି। ଆଉ ଭଜନ କଲେ କ୍ଲେଶ ଦୂର ହେଇଯାଏ, ପୁଣି ବିକାର ଦୂର ହେଇଯାଏ। ବିକାର ହଉଛି କେତେ? କ୍ଲେଶଟା ସିନା ପାଞ୍ଚ ପ୍ରକାରର, ବିକାର କେତେ ପ୍ରକାରର? ବିକାର ହଉଛି ଛଅ ପ୍ରକାର: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ ହଉଛି ଷଡ଼ ବିକାର। ତେଣୁ ତୁଳସୀ ଦାସ କହୁଛନ୍ତି, ହରେ ହୁଁ କଲେ ସେ ବିକାର। ମୋ ଭିତରୁ ଆପଣ ବିକାରକୁ ଦୂର କରନ୍ତୁ, ପଞ୍ଚକ୍ଲେଶକୁ ଦୂର କରନ୍ତୁ। ଷଡ଼ ବିକାର ମନରୁ ଦୂର ନ ହେଲେ ଜଗତ କଲ୍ୟାଣ କାର୍ଯ୍ୟ କରିବାର ଯୋଗ୍ୟତା ଆସିବ ନାହିଁ। ଯିଏ ନିର୍ବିକାର ସେ ପରୋପକାରୀ। ଏଠାରେ ଗୋଟିଏ କଥା ଆପଣମାନେ ଲକ୍ଷ୍ୟ କରିବେ ସଜ୍ଜନ ବୃନ୍ଦ, ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗକୁ ପୁରୁଷାର୍ଥ କୁହାଯାଇଛି। ଯିଏ ଏଇ ଚତୁର୍ବର୍ଗକୁ ପ୍ରାପ୍ତ କରିପାରିଲା ସେ ପୂର୍ଣ୍ଣାଙ୍ଗ ମଣିଷ, ପୁରୁଷ ପଦବାଚ୍ୟ। ଚତୁର୍ବର୍ଗ ଭିତରେ କାମ ରହିଛି ମାନେ ସିଏ ହେଉଛି କାମନା, ବୁଝିପାରିଲ ନା? କାମଟା ହେଉଛି କାମନା। କିନ୍ତୁ ଷଡ଼ରିପୁ ମଧ୍ୟରେ ତାକୁ ଗଣନା କଲା ବେଳେ ତାକୁ ବିକାର କୁହାଯାଉଛି। କାହିଁକି ବିକାର କୁହାଯାଉଛି? ବିକାର ଶବ୍ଦର ଅର୍ଥ କ'ଣ କି? ବିଶେଷ ଆକାର ବିକାର। ଯିଏ ତୁମକୁ ଆଉ ଏକ ପ୍ରକାର ଆକାର ଦେଇଦିଏ, ତୁମ ସ୍ୱରୂପକୁ ଯିଏ ପରିବର୍ତ୍ତନ କରିଦିଏ ସିଏ ହେଉଛି ବିକାର। ଯିଏ ତୁମର ଆକାରକୁ ପରିବର୍ତ୍ତନ କରି ଆଉ ଏକ ବିଶେଷ ଆକାର କରିଦେବ ତାହା ହେଉଛି ବିକାର। ସାଧୁକୁ ଚୋର କରିଦେବ ଆଉ କ'ଣ? ଆଉ କାମନାରେ ପଡ଼ିଲେ ଚୋରି କରିବନି ନା? ତମର ରୋଜଗାର ନାହିଁ, ତମର ସାଇକେଲ ଅଛି, ତାର ମୋଟର ସାଇକେଲ ଅଛି, ତମେ ଯଦି ତା ଭଳିଆ ଗାଡ଼ି ଚଳେଇବାକୁ ଇଚ୍ଛା କରିବ, ପଇସା ତ ନାହିଁ, କରିବ କ'ଣ? ଚୋରି କରିବ ନା? ତେଣୁ ସାଧୁଟା ଚୋର ହେଇଯିବନି କି ଯଦି ବିକାରରେ ପଡ଼ିବ, ଯଦି କାମନାରେ ପଡ଼ିଯିବ? ବିଚାରଯୋଗ୍ୟ କଥା, କାମ ଗୋଟେ ଜାଗାରେ ପୁରୁଷାର୍ଥର ପରିଚୟ ବହନ କଲା ବେଳକୁ ଆଉ ଗୋଟେ ଜାଗାରେ ବିକାରର ପରିଚୟ ବହନ କରୁଛି। ତେବେ କାହିଁକି? ୟାକୁ ଆଲୋଚନା କରିବା ବଡ଼ କଷ୍ଟକର ବ୍ୟାପାର ସଜ୍ଜନ ବୃନ୍ଦ। ରିପୁ ବା ଶତ୍ରୁ ବୋଲି ତାକୁ କାହିଁକି ବିବେଚନା କରାଯାଇଛି? ଯଦି ଧର୍ମ, ଅର୍ଥ, କାମ, ମୋକ୍ଷ ଏଟା ପୁରୁଷାର୍ଥ କୁହାଯାଉଛି ନା, ତେବେ ତା ଭିତରେ କାମଟା ଅଛି କି ନାହିଁ? କାମ ଅଛି, ସେଠି ତାକୁ ପୁରୁଷାର୍ଥ କୁହାଯାଉଛି। କିନ୍ତୁ ଷଡ଼ରିପୁ ଭିତରେ ଗଣନା କଲା ବେଳକୁ ତାକୁ କ'ଣ କୁହାଗଲା? ବିକାର। ତେବେ ଏମିତି ଦି ପ୍ରକାର କାହିଁକି ତାକୁ ଆରୋପ କରାଗଲା? ଧର୍ମ ପାଳନ କରି ଯିଏ ସତ ଉପାୟରେ ଅର୍ଥ ରୋଜଗାର କରେ, ତା ଭିତରେ ସଂସାର ମଙ୍ଗଳକର କାମନା ରହେ। ଈଶ୍ୱର ଅବିଳମ୍ବେ ତାର କାମନା ପୂର୍ଣ୍ଣ କରନ୍ତି। କାଳ ସାଥେ ଖେଳ କରି ମଧ୍ୟ ସେ ଉତ୍ତୀର୍ଣ୍ଣ ହେଇଯାଏ। ସମୁଦ୍ର ପାରି ହେଇ ସେ ତାଙ୍କୁ ଠାବ କରିପାରେ। ମାତ୍ର ବିକାରଗ୍ରସ୍ତ ହୋଇ କାମର ଶିକାର ହୋଇ ଯିଏ ପରଧନକୁ ଅପହରଣ କରେ, ବିକୃତ କାମନାର ଶିକାର ହୁଏ, ତାର ସ୍ୱର୍ଣ୍ଣମୟୀ ଲଙ୍କା ଜାଳି ପୋଡ଼ି ଛାରଖାର ହେଇଯାଏ। ତୁଳସୀ ଦାସ ଗୋସ୍ୱାମୀଙ୍କର କାମନା ହେଲା ଜଗତର କଲ୍ୟାଣ କରିବା, ରାମଙ୍କର ବିମଳ ଯଶ ବର୍ଣ୍ଣନା କରି ସଂସାରକୁ ଧର୍ମର ଶିକ୍ଷା ପ୍ରଦାନ କରିବା, ଏହା ହେଉଛି ପୁରୁଷାର୍ଥ। ହେଲେ ଜୀବ ମାତ୍ରକେ ଭଲ ମନ୍ଦ ଯୋଉ ଉଭୟ ଥାଏ, ତେଣୁ ଗୋସ୍ୱାମୀ ତୁଳସୀ ଦାସ ବିନୟାବନତ ହୋଇ କହୁଛନ୍ତି, ହେ ଗୁରୁଦେବ, ମୋ ଭିତରେ ଯଦି ଷଡ଼ବିକାରର ଅନ୍ତର୍ଗତ କାମନାଟି ରହିଛି, ତେବେ ତାକୁ ଆପଣ ହରଣ କରି ନିଅନ୍ତୁ, ମତେ ନିର୍ମଳ କରି ଦିଅନ୍ତୁ, ବିକାର ମୁକ୍ତ ମତେ କରିଦିଅନ୍ତୁ। ମୁଁ ନିର୍ମଳ ନହେଲେ ଶ୍ରୀରାମଙ୍କର ନିର୍ମଳ ଚରିତ ରଚନା କରିପାରିବିନି, ହନୁମାନଚାଳିସା ଆପଣଙ୍କର ସୁନ୍ଦର ଭାବରେ ମୁଁ ରଚନା କରିପାରିବିନି। ତେଣୁ ମୋ ଭିତରୁ ବିଷୟ ଭୋଗ ଲାଳସା ରୂପୀ କାମ ଭାବକୁ ହରଣ କରନ୍ତୁ। କ୍ରୋଧ ଯଦି ମୋ ଭିତରେ ବି ରହେ, ତେବେ ପ୍ରଶାନ୍ତ ଚିତ୍ତ ଅକ୍ରୋଧୀ ରାମଙ୍କର କଥାକୁ ମୁଁ ଲେଖିପାରିବି ନାହିଁ। ମୋ ଭିତରୁ ଅମଙ୍ଗଳକାରକ କ୍ରୋଧକୁ ବି ଆପଣ ହରଣ କରନ୍ତୁ। ଲୋଭ ମଣିଷକୁ ସ୍ୱାର୍ଥପର କରିଦିଏ। ମୋ ଭିତରେ ଯଦି ଲୋଭ ରହିବ, ତେବେ ନିର୍ଲୋଭ ନିସ୍ୱାର୍ଥପର ଶ୍ରୀରାମଙ୍କର ଜୀବନ ଚରିତ ଲେଖିବାରେ ମୁଁ ପ୍ରୟାସୀ ହେଇ ହାସ୍ୟାସ୍ପଦ ହେଇଯିବି। ତେଣୁ ମୋ ଭିତରୁ ଲୋଭକୁ ଦୂର କରନ୍ତୁ। ମୋ ଭିତରୁ ଲୋଭ ବିକାରକୁ ଟୋଟାଲ ହରଣ କରି ନିଅନ୍ତୁ। ମୋହ ପୁଣି ମଣିଷର ଆସକ୍ତିରେ ପକାଏ ମଣିଷକୁ, ମୋହଗ୍ରସ୍ତ ଜୀବ ସ୍ଥାଣୁ ପାଲଟି ଯାଏ, ଅନ୍ୟର ଉପକାର ପାଇଁ ସେ ଚଳଚଞ୍ଚଳ ହେଇପାରେ ନାହିଁ। ମୋ ଭିତରେ ଯଦି ମୋହ ରହିବ, ହେ ଗୁରୁଦେବ।
ତେବେ ରାଜସିଂହାସନକୁ ପ୍ରସନ୍ନ ଚିତ୍ତରେ ଉପେକ୍ଷା କରି ବନଗମନ କରିଥିବା ନିର୍ମୋହ ଆସକ୍ତି ଶୂନ୍ୟ ଶ୍ରୀରାମଙ୍କ କୀର୍ତ୍ତି ବର୍ଣ୍ଣନା ମୁଁ କରିବି କେମିତି? ତେଣୁ ମୋ ଭିତରୁ ମୋହକୁ ହରଣ କରନ୍ତୁ। ମଦର ଅର୍ଥ ହେଉଛି ଅଭିମାନ। ଅଭିମାନୀ ଜୀବ ନିଜକୁ ବଡ଼ ମନେ କରି ଅନ୍ୟକୁ ଛୋଟ ମନେ କରେ, ନ୍ୟୁନ ମନେ କରେ। ଅଭିମାନୀ ବ୍ୟକ୍ତି ଅନ୍ୟର ମଙ୍ଗଳ ଚିନ୍ତା କରିବା ଦୂରେ ଥାଉ, ଅନ୍ୟକୁ ଟିକିଏ ବି ଭଲ ପାଇପାରେ ନାହିଁ, ଅନ୍ୟକୁ ଘୃଣା କରେ। ପଦବୀର ଲାଳସାରେ ତାର ମନ ସର୍ବଦା ବ୍ୟସ୍ତ ବିବ୍ରତ ଥାଏ। ଯଦି ମୋ ଭିତରେ ଅଭିମାନ ରହିବ ହେ ଗୁରୁଦେବ, ତେବେ ନିରହଙ୍କାରୀ ଅଭିମାନ ରହିତ ଶ୍ରୀରାମଙ୍କର ମହିମା ବଖାଣିବାକୁ ମୁଁ କେବେ ସମର୍ଥ ହେଇପାରିବି ନାହିଁ। ତେଣୁ ମୋ ମନ ମଧ୍ୟରୁ ଅଭିମାନକୁ ହରଣ କରି ନିଅନ୍ତୁ। ଷଡ଼ ବିକାର ମଧ୍ୟରୁ ସର୍ବଶେଷ ଏବଂ ମାରାତ୍ମକ ବିକାର ହେଉଛି ମାତ୍ସର୍ଯ୍ୟ। ମାତ୍ସର୍ଯ୍ୟର ଅର୍ଥ ହେଲା ଈର୍ଷା। ଈର୍ଷାଳୁ ଜୀବ ଅନ୍ୟର ଐଶ୍ୱର୍ଯ୍ୟ ବିଭବ ପ୍ରତିଭାକୁ ଦେଖିକିରି, ତା ଆଖିରେ ଦେଖିକିରି ସେ ବିଲକୁଲ ସହିପାରେ ନାହିଁ। ଈର୍ଷା ଏକ ଅଦୃଶ୍ୟ ନିଆଁ, ଯୋଉ ନିଆଁରେ ଖଳ ଜୀବର ମନ ସର୍ବଦା ହୁତୁ ହୁତୁ ହେଇ ଜଳୁଥାଏ। ମୋ ଭିତରେ ଯଦି ଈର୍ଷା ଗୁଣ ରହିବ, ତୁଳସୀ ଦାସ କହୁଛନ୍ତି ହେ ଗୁରୁଦେବ, ମୋ ଭିତରେ ଈର୍ଷା ଗୁଣ ରହିଲେ ସର୍ବମଙ୍ଗଳକାରୀ ଜଗତ କଲ୍ୟାଣକାରୀ ଜଗତବାସୀଙ୍କର ଯିଏ ଆତ୍ମସ୍ୱରୂପ ରଘୁନାଥଙ୍କ ଚରିତ୍ର ଚିତ୍ରଣ କରିବାରେ ମୁଁ ଦକ୍ଷ ହେଇପାରିବି ନାହିଁ। ତେଣୁ ହେ ମୋର ଜ୍ଞାନଦାତା, ବୁଦ୍ଧିଦାତା, ବିଦ୍ୟାଦାତା, ବଳଦାତା ଗୁରୁଦେବ, ମୋ ଭିତରୁ ମାତ୍ସର୍ଯ୍ୟ ବା ଈର୍ଷାକୁ ହରଣ କରନ୍ତୁ। ସଜନ ବୃନ୍ଦ, ସନ୍ତ ତୁଳସୀ ଦାସ ପ୍ରକୃତରେ ସମସ୍ତ ସଦ୍ଗୁଣର ଅଧିକାରୀ, ସେ ବିକାର ଶୂନ୍ୟ। ହନୁମାନଜୀଙ୍କୁ ଏପରି ପ୍ରାର୍ଥନା କରି ଜୀବର ସ୍ୱଭାବକୁ ହିଁ ସେ ପ୍ରକାଶ କରିଦେଇଛନ୍ତି। ସକଳ ଜୀବ ଜଗତର ପ୍ରତିନିଧି ସାଜିଛନ୍ତି ଏ କଥାରେ ପ୍ରକାଶ କରିବାରେ କିଏ? ତୁଳସୀ ଦାସ ମହାରାଜ। କଣ ତ୍ୟାଗ କରି କଣ ଗ୍ରହଣ କଲେ ଜଣେ ଜଗତର ହିତ ସାଧନ କରିପାରିବ, ଏଇ ଶିକ୍ଷା ଦେବା ପାଇଁ ଗୋସ୍ୱାମୀ ମହାରାଜ ଏପରି କହିଛନ୍ତି। ନଚେତ ତାଙ୍କ ଭିତରେ କ୍ଲେଶ ନାହିଁ। କ୍ଲେଶଯୁକ୍ତ ବିକାରଗ୍ରସ୍ତ ମଣିଷ ସାହିତ୍ୟ ରଚନା କରିବାକୁ ସମର୍ଥ ନୁହେଁ। ଯଦି ବା ସାହିତ୍ୟ ରଚନା କରେ, ତାର ସୁଦୂର ପ୍ରସାରୀ ପ୍ରଭାବ ମଣିଷ ସମାଜ ଉପରେ ପଡ଼ିପାରେ ନାହିଁ। ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ହେ ଗୁରୁଦେବ, ମୋତେ ବଳ, ବୁଦ୍ଧି, ବିଦ୍ୟା ଏକା ବେଳେ ତିନିଟା ଯାକ ପ୍ରଦାନ କରନ୍ତୁ। ଆଉ ପଞ୍ଚକ୍ଲେଶ, ଏ ଯୋଉ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ ଆଉ ଷଡ଼ବିକାର, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଏଇଗୁଡ଼ାକ ମୋ ଭିତରୁ ନେଇଯାଆନ୍ତୁ। ମୁଁ ମୂଳରୁ କହିଛି ଯେ କିଛି କଥା ଅନ୍ତର ଭିତରୁ ତ୍ୟାଗ କରିବାକୁ ପଡ଼ିବ, ଆଉ କିଛି କଥା ନିଜ ଭିତରେ ପରିପୂର୍ଣ୍ଣ କରିବାକୁ ପଡ଼ିବ। ନକାରାତ୍ମକ ଜିନିଷକୁ ତ୍ୟାଗ କରି ସକାରାତ୍ମକ ଜିନିଷକୁ ପୂର୍ଣ୍ଣ କଲେ ତୁମେ ଯାଇ ଜଗତର କଲ୍ୟାଣରେ ଲାଗିପାରିବ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି ହରେହୁ କଲେଶ ବିକାର। ହନୁମାନଚାଳିସାର ଏହା ଥିଲା ଆଳାପ। ସଜନ ବୃନ୍ଦ, ୟା ପରେ ଆମେ ଆଳାପ ତ ସରିଗଲା ଯୋଉ ଚାରି ଧାଡ଼ି, ୟା ପରେ ଆମେ ଆଲୋଚନା କରିବା କଣ ନା ହନୁମାନଚାଳିସା, ଯୋଉଠୁ ପ୍ରଥମରୁ ଆରମ୍ଭ ହେଇଛି ହନୁମାନଚାଳିସା। ଜୟ ହନୁମାନ ଜ୍ଞାନ ଗୁଣ ସାଗର। ହନୁମାନଙ୍କ ମହିମା ବର୍ଣ୍ଣନା କରିବା ପାଇଁ ଯୋଗ୍ୟତା ଅର୍ଜନ କରିବାର ବିନତି ଏଇଠୁ ସରିଗଲା। ହନୁମାନଚାଳିସାକୁ ବର୍ଣ୍ଣନା କରିବା ପାଇଁ, ରାମଚରିତ ବର୍ଣ୍ଣନା କରିବା ପାଇଁ ଯୋଗ୍ୟତାକୁ ଏପର୍ଯ୍ୟନ୍ତ ତୁଳସୀ ଦାସ ନିଜ ଗୁରୁ ହନୁମାନଙ୍କୁ ଭିକ୍ଷା କରୁଥିଲେ। ତେବେ ଏଇ ଚାରି ଧାଡ଼ି ଆଳାପରେ ଭିକ୍ଷା କାର୍ଯ୍ୟକ୍ରମ ସରିଗଲା। ୟା ପରେ ତ ପାଇଗଲେ ବଲ, ବିଦ୍ୟା, ବୁଦ୍ଧି, ପଞ୍ଚକ୍ଲେଶ ଦୂର ହେଇଗଲା, ଷଡ଼ବିକାର ଦୂର ହେଇଗଲା, ଏବେ ଲେଖିବାକୁ ସେ ସମର୍ଥ ହେଇଗଲେ। ତେଣୁ ପ୍ରଥମ ହନୁମାନଚାଳିସାର ପ୍ରଥମ ଗୁଣ ବର୍ଣ୍ଣନା ପଦଟି ହେଉଛି ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।